ହଁ।
ଖାଇଲେ ସରିବ ସେଇଠି ଆଉ।
ମାଇକିନା ଖଣ୍ଡେ ମୋର। ହଁ। ଆଉ ସେତିକି। ଆଉ ମାଇକିନା ଖଣ୍ଡେ ହାତ ପାଇଛି, କି ଟେଷ୍ଟି! ତା ଛଡ଼ା ମିଠା ଖାଇବା ରଙ୍କଟା, ମୁଁ ମିଠା ଖାଇବି, ଫାଇଦାରେ ରହିବି। ଏଇ ଯୋଉ ମରିଗଲା ରଘୁ ରାଉତ ବା, ତମ ଗାଁ ଲୋକ, ଯାହାର କେହି ନାହାନ୍ତି, ତାକୁ ନିଆର ମାଇଲା। ହେଲେ ଗେଟ୍ଟାକୁ ମୁଁ ଗାନ୍ଧୀ ନାଁରେ ଅଠା ବୋଳିଦେଲି, ଫାଇଦାରେ ରହିଲି। ସେକେଣ୍ଡ ଫାଇଦା ହଉଛି, ଗୋପାକୁ ରେପ୍ କଲି, ସେ ଥାନାରୁ ଏଫଆଇଆରଟା ଉଠେଇଲା, ମୁଁ ଫାଇଦାରେ ରହିଲି। ଆଉ ତୋ ଭାଇ 10 ଲକ୍ଷ ଟଙ୍କା ମତେ ଦେଲା, ଫାଇଦାରେ ରହିଲି। ଲାଷ୍ଟ ଫାଇଦାରେ ଏଇଆ ରହିଲି ଯେ ତୋ ଭାଇଟା ଜୀବନ ସାରା ଅନ୍ଧ ହେଇ ରହିଗ। ସେ କ୍ଷୀରିରେ କଣ ମିଶେଇଥିଲୁ? ଆରେ, ମୁଁ ତୋତେ ପଚାରୁଛି, କଣ ମିଶେଇଥିଲୁ ସେ କ୍ଷୀରିରେ? ମୋ ଛାତି ପଳେଇ ଯାଉଛି। ଆରେ, କଣ ମିଶେଇଛୁ ସେ କ୍ଷୀରିରେ? ମୁଁ ପଚାରୁଛି ପରା, କହୁନୁ କାହିଁକି?
ସେ କ୍ଷୀରିରେ ମୁଁ ତମକୁ ବିଷ ମିଶେଇ ଦେଇଛି।
ମାରିଦେବୁ ତୁ। ଆରେ, ମୁଁ ମରିଗଲେ ତୁ ରାଣ୍ଡ ହବୁ ଲୋ।
ମୁଁ ତ ସେଇଆ ଚାହୁଁଛି। ତମ ଭଳି ଅମଣିଷରେ ସିନ୍ଦୁର ପିନ୍ଧି ରହିବା ଅପେକ୍ଷା ବିଧବା ହେଇଯିବା ବହୁତ ଭଲ। ଏଇ ନିଅ ତମ ଶଙ୍ଖା।
ମତେ ଟିକେ ଡାକ୍ତରଖାନା ନେଇ ଚାଲ ଗୀତା।
ନିଅ ତମ ସିନ୍ଦୁର। ସରିଗଲା, ମୋ ଜୀବନର ସବୁ ଦୁଃଖ ସରିଗଲା। ଶଙ୍ଖା ଗଲା, ସିନ୍ଦୁର ଗଲା, ସ୍ୱାମୀ ବି ଗଲା। ଏତେ ସବୁ ଯିବା ପରେ ବି ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି।
କି ମିଠା! ହଁ।
ଖାଇଲେ ସରିବ ସେଇଠି ଆଉ।
ମାଇକିନା ଖଣ୍ଡେ ମୋର। ହଁ। ଆଉ ସେତିକି। ଆଉ ମାଇକିନା ଖଣ୍ଡେ ହାତ ପାଇଛି, କି ଟେଷ୍ଟି! ତା ଛଡ଼ା ମିଠା ଖାଇବା ରଙ୍କଟା, ମୁଁ ମିଠା ଖାଇବି, ଫାଇଦାରେ ରହିବି। ଏଇ ଯୋଉ ମରିଗଲା ରଘୁ ରାଉତ ବା, ତମ ଗାଁ ଲୋକ, ଯାହାର କେହି ନାହାନ୍ତି, ତାକୁ ନିଆର ମାଇଲା। ହେଲେ ଗେଟ୍ଟାକୁ ମୁଁ ଗାନ୍ଧୀ ନାଁରେ ଅଠା ବୋଳିଦେଲି, ଫାଇଦାରେ ରହିଲି। ସେକେଣ୍ଡ ଫାଇଦା ହଉଛି, ଗୋପାକୁ ରେପ୍ କଲି, ସେ ଥାନାରୁ ଏଫଆଇଆରଟା ଉଠେଇଲା, ମୁଁ ଫାଇଦାରେ ରହିଲି। ଆଉ ତୋ ଭାଇ 10 ଲକ୍ଷ ଟଙ୍କା ମତେ ଦେଲା, ଫାଇଦାରେ ରହିଲି। ଲାଷ୍ଟ ଫାଇଦାରେ ଏଇଆ ରହିଲି ଯେ ତୋ ଭାଇଟା ଜୀବନ ସାରା ଅନ୍ଧ ହେଇ ରହିଗ। ସେ କ୍ଷୀରିରେ କଣ ମିଶେଇଥିଲୁ? ଆରେ, ମୁଁ ତୋତେ ପଚାରୁଛି, କଣ ମିଶେଇଥିଲୁ ସେ କ୍ଷୀରିରେ? ମୋ ଛାତି ପଳେଇ ଯାଉଛି। ଆରେ, କଣ ମିଶେଇଛୁ ସେ କ୍ଷୀରିରେ? ମୁଁ ପଚାରୁଛି ପରା, କହୁନୁ।
ସେ କ୍ଷୀରିରେ ମୁଁ ତମକୁ ବିଷ ମିଶେଇ ଦେଇଛି।
ମାରିଦେବୁ ତୁ? ଆରେ, ମୁଁ ମରିଗଲେ ତୁ ରାଣ୍ଡ ହବୁ ଲୋ।
ମୁଁ ତ ସେଇଆ ଚାହୁଁଛି। ତମ ଭଳି ଅମଣିଷରେ ସିନ୍ଦୁର ପିନ୍ଧି ରହିବା ଅପେକ୍ଷା ବିଧବା ହେଇଯିବା ବହୁତ ଭଲ। ଏଇ ନିଅ ତମ ଶଙ୍ଖା।
ଗୀତା, ମତେ ଟିକେ ଡାକ୍ତରଖାନା ନେଇ ଚାଲ ଗୀତା।
ନିଅ ତମ ସିନ୍ଦୁର। ସରିଗଲା, ମୋ ଜୀବନର ସବୁ ଦୁଃଖ ସରିଗଲା। ଶଙ୍ଖା ଗଲା, ସିନ୍ଦୁର ଗଲା, ସ୍ୱାମୀ ବି ଗଲା। ଏତେ ସବୁ ଯିବା ପରେ ବି ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି।
କି ମିଠା! ହଁ।
ଖାଇଲେ ସରିବ ସେଇଠି ଆଉ।
ମାଇକିନା ଖଣ୍ଡେ ମୋର। ହଁ, ଆଉ ସେତିକି ଆଉ ମାଇକିନା ଖଣ୍ଡେ ହାତ ପାଇଛି, ସେ କି ଟେଷ୍ଟି! ତା ଛଡ଼ା ମିଠା ଖାଇବାର ଅଙ୍କଟା, ମୁଁ ମିଠା ଖାଇବି, ଫାଇଦାରେ ରହିବି। ଏଇ ଯୋଉ ମରିଗଲା ରଘୁ ରାଉତ ବା, ତମ ଗାଁ ଲୋକ, ଯାହାର କେହି ନାହାନ୍ତି, ତାକୁ ନିଆର ମାଇଲା। ହେଲେ ଗେଟ୍ଟାକୁ ମୁଁ ଗାନ୍ଧୀ ନାଁରେ ଅଠା ବୋଳିଦେଲି, ଫାଇଦାରେ ରହିଲି। ସେକେଣ୍ଡ ଫାଇଦା ହଉଛି, ଗୋପାକୁ ରେପ୍ କଲି, ସେ ଥାନାରୁ ଏଫଆଇଆରଟା ଉଠେଇଲା, ମୁଁ ଫାଇଦାରେ ରହିଲି। ଆଉ ତୋ ଭାଇ 10 ଲକ୍ଷ ଟଙ୍କା ମତେ ଦେଲା, ଫାଇଦାରେ ରହିଲି। ଲାଷ୍ଟ ଫାଇଦାରେ ଏଇଆ ରହିଲି ଯେ ତୋ ଭାଇଟା ଜୀବନ ସାରା ଅନ୍ଧ ହେଇ ରହିଗ। ସେ କ୍ଷୀରିରେ କଣ ମିଶେଇଥିଲୁ? ଆଲୋ, ମୁଁ ତୋତେ ପଚାରୁଛି, କଣ ମିଶେଇଥିଲୁ ସେ କ୍ଷୀରିରେ? ମୋ ଛାତି କଣ ହେଇଯାଉଛି। ଆଲୋ, କଣ ମିଶେଇଛୁ ସେ କ୍ଷୀରିରେ? ମୁଁ ପଚାରୁଛି ପରା, କହୁନୁ କାହିଁକି?
ସେ କ୍ଷୀରିରେ ମୁଁ ତମକୁ ବିଷ ମିଶେଇ ଦେଇଛି।
ମତେ ମାରିଦେବୁ ତୁ? ଆଲୋ, ମୁଁ ମରିଗଲେ ତୁ ରାଣ୍ଡ ହବୁ ଲୋ।
ମୁଁ ତ ସେଇଆ ଚାହୁଁଛି। ତମ ଭଳି ଅମଣିଷରେ ସିନ୍ଦୁର ପିନ୍ଧି ରହିବା ଅପେକ୍ଷା ବିଧବା ହେଇଯିବା ବହୁତ ଭଲ। ଏଇ ନିଅ ତମ ଶଙ୍ଖା।
ଗୀତା, ମତେ ଟିକେ ଡାକ୍ତରଖାନା ନେଇ ଚାଲ ଗୀତା।
ନିଅ ତମ।
ସରିଗଲା, ମୋ ଜୀବନର ସବୁ ଦୁଃଖ ସରିଗଲା। ଶଙ୍ଖା ଗଲା, ସିନ୍ଦୁର ଗଲା, ସ୍ୱାମୀ ବି ଗଲା। ଏତେ ସବୁ ଯିବା ପରେ ବି ମୁଁ ଆଜି ବହୁତ ଖୁସି, ବହୁତ